ଯଦି କଥା କହିବା ତାହେଲେ 24 ନିର୍ବାଚନ ହେଉଛି 14, 19 ଏବଂ 24 ନିର୍ବାଚନର ଷ୍ଟ୍ରାଟେଜି ବହୁ ଅଲଗା। ଆପଣ ଜାଣିଥିବେ, ପ୍ଲାନ୍ ପ୍ରସ୍ତୁତ ଅଲରେଡ଼ି ହେଇଯାଇଛି 24 ଲଢ଼େଇର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗୋଟେ କ୍ଲଷ୍ଟର ପ୍ଲାନ୍ କରାଯାଇଛି। ବଡ଼ ଷ୍ଟ୍ରାଟେଜି। ତିନି ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର, ସେମାନେ ପ୍ରଚାରର ମଙ୍ଗ ଧରିବେ। 24 ଯେଉଁ ଲଢ଼େଇର ଟ୍ରମ୍ପ କାର୍ଡ ସାଜିବେ ୟୁଥ୍ ଭୋଟର ଏବଂ ମହିଳା ଭୋଟର। ପ୍ରସଙ୍ଗ କ'ଣ କ'ଣ ରହିବ? ଓଡ଼ିଶାରେ ଦୁଇଟି କଥା ନେଇକରି ସେମାନେ ଲଢ଼େଇ କରିବେ, କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା।
ଆଗକୁ ରହିଛି ନିର୍ବାଚନ। ତିନି ଦଳ ଯେତେବେଳେ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ୟାରି ଭିତରେ ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ଓଡ଼ିଶା। କେନ୍ଦ୍ରୀୟ ନେତୃତ୍ୱମାନେ ଆସୁଛନ୍ତି, ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ଯେଉଁମାନେ ଦଳର ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, କର୍ମୀ ନେତାଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର ଏବଂ ଟାସ୍କ ମଧ୍ୟ ଦେଉଛନ୍ତି, କେମିତି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ। ଯେମିତି ଭାରତୀୟ ଜନତା ପାର୍ଟିର ଫୋକସ୍ କରି ଆମେ ଆଲୋଚନା କରିବା, ଯେମିତି 1 କୋଟି ଯୁବକଙ୍କ ପାଖରେ ପହଞ୍ଚିବାକୁ ସେମାନଙ୍କର ଲକ୍ଷ୍ୟ ରହିଛି ଏବଂ ତୃଣମୂଳ ଗ୍ରାସ ରୁଟ୍ରେ କେମିତି ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି କିଭଳି ତ୍ୱରାନ୍ୱିତ ହୋଇପାରିବ, ସମସ୍ତେ କେମିତି ଉପକୃତ ହୋଇପାରିବେ, ତାହା ପହଞ୍ଚାଇବାକୁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଯେତେବେଳେ ଆସୁଛନ୍ତି ଏବଂ ଏଇ କଥା ଫୋକସରେ ମଧ୍ୟ ଏସବୁ ଜିନିଷ ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ସିରିୟସ୍ ମୋଡ୍ରେ ବର୍ତ୍ତମାନ ଦେଖୁଛୁ ଭାରତୀୟ ଜନତା ପାର୍ଟି ରହିଛି, କାହିଁକିନା ତିନି ରାଜ୍ୟରେ ଆମେ ଦେଖିଲୁ ବମ୍ପର ବିଜୟ ପରେ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜୟ ପରେ ବର୍ତ୍ତମାନ ଉତ୍ସାହିତ ରହିଛି ବିଜେପି ନେତୃତ୍ୱ ମାନେ ଉତ୍ସାହିତ ଅଛନ୍ତି ଏବଂ ଫୋକସ୍ ରହିଛି ବର୍ତ୍ତମାନ ସମୟରେ ଓଡ଼ିଶା। ମୋ ସହଯୋଗୀ ଦୁଷ୍ମନ୍ତଙ୍କ ସହିତ ଆମେ ଆଲୋଚନା କରିବା, ସେ ଆପଣଙ୍କୁ କହିବେ କି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିଛି, କାହିଁକିନା ନିର୍ବାଚନକୁ ଯେହେତୁ ଆଉ 3-4 ମାସ ବାକି ରହିଲା, ଷ୍ଟ୍ରାଟେଜି ବା ରଣନୀତି ତ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ କ'ଣ ରହିଛି ସେମାନଙ୍କର। ଦୁଷ୍ମନ୍ତ, ଆମେ ଯେତେବେଳେ ଆନାଲିସିସ୍ କରିବା ଭାରତୀୟ ଜନତା ପାର୍ଟି କଥା, ଆମେ ଯେମିତି ତିନି ଦଳ କଥା ତ ନିଜର ରଣନୀତି କରୁଛନ୍ତି, କିନ୍ତୁ ବିଜେପି ବର୍ତ୍ତମାନ ସମୟରେ ଦେଖୁଛୁ କେନ୍ଦ୍ରୀୟ ନେତୃତ୍ୱ ମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ଏବଂ କିଭଳି ଭାବରେ ସରକାରୀ ଯୋଜନା କିଭଳି ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ କରିବାକୁ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ଆକ୍ଚୁଆଲି ଫୋକସ୍ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, 24 ନିର୍ବାଚନ ଯଦି କଥା କହିବା ତାହେଲେ 24 ନିର୍ବାଚନ ହେଉଛି 14, 19 ଏବଂ 24 ନିର୍ବାଚନର ଷ୍ଟ୍ରାଟେଜି ବହୁ ଅଲଗା। ଆପଣ ଜାଣିଥିବେ, ଏଠି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ରଣନୀତି କଥା କହୁଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କ ମାରାଥନ ଗସ୍ତ ହେଲା ଏବଂ ଲଗାତାର ଭାବରେ ଯଦି କହିବା ତାହେଲେ କେନ୍ଦ୍ରୀୟ ନେତୃତ୍ୱ ବଡ଼ ରଣନୀତି କରିଛନ୍ତି। ଫୋକସ୍ରେ ଓଡ଼ିଶା ଏବଂ ମିଶନ ଓଡ଼ିଶା ନାରା ଦେଇଛନ୍ତି। ମିଶନ ଓଡ଼ିଶା ପାଇଁ କ'ଣ କରାଯିବ ସେଥିପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆପଣ ଜାଣିଥିବେ, ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ତିନି ରାଜ୍ୟରେ ଯେଉଁ ବମ୍ପର ବିଜୟ କଲା, ବମ୍ପର ବିଜୟ ପରେ ବାସ୍ତବିକ ଭାବରେ ଓଡ଼ିଶା ଦଖଲ ହେବ କି ନାହିଁ, ଏକ ପ୍ରକାର ଗୋଟେ ପଜିଟିଭ ଉର୍ଜା ଆସିଛି ତାଙ୍କ ପାଖରେ ଯେ ଓଡ଼ିଶା ମଧ୍ୟ ଦଖଲ ହୋଇପାରିବ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଓଡ଼ିଶାରେ ଗୋଟେ ବଡ଼ ବୈଠକ ହେଇଥିଲା। ସମନ୍ୱୟ ବୈଠକ ହେଲା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ରାଜ୍ୟ ପଦାଧିକାରୀ ବୈଠକ ଏବଂ ଜିଲ୍ଲା ସଭାପତି ବୈଠକ, ପରବର୍ତ୍ତୀ ସମୟରେ ମୋର୍ଚ୍ଚାଙ୍କ ସହିତ ବୈଠକ ହେଲା ଏବଂ ତା ବାଦ ଏସବୁ ପରେ ରାଉରକେଲାରେ ଗୋଟେ ବଡ଼ ବୈଠକ ବସିଥିଲା, ଯେଉଁଥିରେ ମାନସ ମନ୍ଥନ ହେଲା। ପ୍ଲାନ୍ ପ୍ରସ୍ତୁତ ଅଲରେଡ଼ି ହେଇଯାଇଛି 24 ଲଢ଼େଇର ଏବଂ 24ରେ ଓଡ଼ିଶା କିଭଳି ଭାବରେ ଦଖଲ କରାଯିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗୋଟେ କ୍ଲଷ୍ଟର ପ୍ଲାନ୍ କରାଯାଇଛି। କ୍ଲଷ୍ଟର ପ୍ଲାନ୍ ଅର୍ଥ ଯଦି କହିବେ ଆପଣ, ଯେଉଁ 30ଟା ଜିଲ୍ଲା ରହିଛି ଏବଂ ଯଦି ଲୋକସଭା କ୍ଷେତ୍ର କହିବା, 21ଟି ଲୋକସଭା କ୍ଷେତ୍ର ରହିଛି। 21ଟି ଲୋକସଭା କ୍ଷେତ୍ରକୁ 5ଟି କ୍ଲଷ୍ଟରରେ ଭାଗ କରିଦିଆଯାଇଛି ଏବଂ ପ୍ରତି କ୍ଲଷ୍ଟରରେ 3ରୁ 4ଟି, ଅର୍ଥାତ୍ 4ଟି MP constituency ରହିବ ଏବଂ 27ରୁ 30ଟି MLA constituency ରହିବ ଏବଂ ସେଠି ପ୍ରଚାରର ମଙ୍ଗ ଧରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ତା ସହିତ ରାଜନାଥ ସିଂ। ଆପଣ ଦେଖନ୍ତୁ, ବଡ଼ ଷ୍ଟ୍ରାଟେଜି। ତିନି ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର, ସେମାନେ ପ୍ରଚାରର ମଙ୍ଗ ଧରିବେ ଏବଂ ରାଜନୈତିକ ସଭା ଯଦି କଥା କୁହାଯିବ ତାହେଲେ ଏଇ ଯେଉଁ 5ଟି କ୍ଲଷ୍ଟର ଅର୍ଥାତ୍ 21ଟି ଲୋକସଭା କ୍ଷେତ୍ରରେ ପୁରା ରାଜନୈତିକ ପ୍ରୋଗ୍ରାମ ହେବ। ଇଏ 24 ରଣନୀତି, କିନ୍ତୁ ଏହାକୁ କାର୍ଯ୍ୟକାରୀ କେମିତି କରାଯିବ? ଆପଣ ଯେଉଁ କଥା କହିଲେ, ଯେମିତିକି 1 କୋଟିର ପ୍ଲାନ୍ କହିଲେ।
ଏକ୍ଜାକ୍ଟଲି, ଯେତେବେଳେ ଦୁଷ୍ମନ୍ତ ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂ ଆସିବେ, ପ୍ରଚାର କରିବେ, ତାର ମୁଖ୍ୟ ରହିବେ, କିନ୍ତୁ ସମସ୍ତଙ୍କ ବର୍ତ୍ତମାନ ଆମେ ଦେଖୁଛୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମାନେ ଆସୁଛନ୍ତି, ଘନ ଘନ ବର୍ତ୍ତମାନ ଆସୁଛନ୍ତି ଏବଂ ୟାର ଭିତରେ ସେମାନଙ୍କର ଯେଉଁ ଫୋକସ୍ ରହିଛନ୍ତି ଯୁବକ, ୟୁଥ୍ ଭୋଟରଙ୍କ ସେମାନଙ୍କର ଫୋକସ୍ ରହିଛନ୍ତି ଏବଂ ଯେମିତି ନମୋ ଆପ୍ ମଧ୍ୟ ରହିଛି ଏବଂ 1 କୋଟି ଯୁବକଙ୍କୁ କିଭଳି ଭାବରେ ସାମିଲ କରାଯିବ, ସେଥିପାଇଁ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କହିପାରିବା କି ୟୁଥ୍ ଭୋଟର ଗୋଟେ ବଡ଼ ଫୋକସ୍?
ଦେଖନ୍ତୁ, 24 ଯେଉଁ ଲଢ଼େଇର ଟ୍ରମ୍ପ କାର୍ଡ ସାଜିବେ ୟୁଥ୍ ଭୋଟର ଏବଂ ମହିଳା ଭୋଟର। ସେଥିପାଇଁ ସ୍ୱତନ୍ତ୍ର ଭାବରେ ୟୁଥ୍ ଭୋଟର ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି। ମହିଳା ଭୋଟର ସବୁ ସମୟରେ ଓଡ଼ିଶା ରାଜନୀତିରେ ଟ୍ରମ୍ପ କାର୍ଡ଼ ସାଜି ଆସିଛନ୍ତି। କିନ୍ତୁ ଚଳିତ ଥର ଭାରତୀୟ ଜନତା ପାର୍ଟି ଫୋକସ୍ କରିଛି ୟୁଥ୍ ଭୋଟର, ସେଥିପାଇଁ ନମୋ ଆପ୍ ମାଧ୍ୟମରେ ଯୋଡ଼ି ହେବେ ଏବଂ 100 ଦିନର ଟାସ୍କ ଦିଆଯାଇଛି। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ 100 ଦିନର ଟାସ୍କ ଦିଆଯାଇଛି। ଏଇ 100 ଦିନ ଭିତରେ ଏଇ ନମୋ ଆପ୍ରେ ପାଖାପାଖି 1 କୋଟି ୟୁଥ୍ ଭୋଟର ଯୋଡ଼ି ହେବେ। ସେମାନେ କେନ୍ଦ୍ର ସରକାରଙ୍କର କେଉଁ କେଉଁ ଯୋଜନାକୁ ପସନ୍ଦ କରୁଛନ୍ତି, କେନ୍ଦ୍ରରେ ଥିବା ମୋଦି ସରକାର ବାସ୍ତବିକ ଭାବରେ ଚାହୁଁଛନ୍ତି କି ୟୁଥ୍ ଭୋଟର ପୁନର୍ବାର 24ରେ ଆସୁ, ବୋଥ୍ କେନ୍ଦ୍ରରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି। ତା ବାଦ ବାସ୍ତବିକ ଭାବରେ ଓଡ଼ିଶାରେ ମୋଦି ସରକାର ଆସିଲେ ସଫଳ ହେବ କି ଓଡ଼ିଶା, ଏ କଥାକୁ ଚିନ୍ତା କରୁଛନ୍ତି। କିନ୍ତୁ କଥା ହେଉଛି ପୋଷ୍ଟର ବୟ ନରେନ୍ଦ୍ର ମୋଦି, ସେଥିପାଇଁ ନମୋ ଆପ୍ ଏବଂ 1 କୋଟି ଭୋଟର ଅର୍ଥାତ୍ ୟୁଥ୍ ଭୋଟରଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିବେ।
ଆଚ୍ଛା, ତାହେଲେ ଆମେ ଦେଖୁଛୁ ଯେମିତି ରାଜସ୍ଥାନ ମହିଳା କଥା ଆପଣ କହିଲେ, ୟୁଥ୍ ତ ଯୁବକମାନେ ହେଉଛନ୍ତି ଫୋକସ୍ରେ ରହିଛନ୍ତି ଦୁଷ୍ମନ୍ତ, କିନ୍ତୁ ଯେମିତି ଆମେ ଦେଖିଲୁ ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶରେ ମହିଳା ଭୋଟ ବ୍ୟାଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯଦି ମଧ୍ୟପ୍ରଦେଶ କଥା ପର୍ଟିକୁଲାରଲି ଆମେ କହିବା କି ଯେତେବେଳେ ଭାରତୀୟ ଜନତା ପାର୍ଟିର ଜିତା ପଟରେ ମହିଳାଙ୍କର ଗୋଟେ ବଡ଼ ଭୂମିକା ରହିଛି, ତ ଏ କ୍ଷେତ୍ରରେ ଯେତେବେଳେ ଓଡ଼ିଶା ଉପରେ ସେହି ବର୍ତ୍ତମାନ ଫୋକସ୍ ରହିପାରେ କି ଏବଂ ମୁଦ୍ଦା କ'ଣ ରହିବ? କାହିଁକିନା କିଛି ଦିନ ପୂର୍ବରୁ ବିଧାୟକମାନେ ଯାଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଭେଟ ମଧ୍ୟ ହୋଇଥିଲେ ଏବଂ କୁହାଯାଉଛି କି ସେଇଠୁ ହିଁ ଗୁରୁମନ୍ତ୍ର ଦେଇଛନ୍ତି, କେମିତି ଆପଣ ଲୋକଙ୍କ ପାଖକୁ ଯିବେ, କେମିତି ଓଡ଼ିଶାରେ ସରକାର ଆସିବ। ତ ବର୍ତ୍ତମାନ ସମୟରେ ମୁଦ୍ଦା କ'ଣ ରହିପାରେ?
ଦେଖନ୍ତୁ, ଆପଣ ତିନୋଟି ପର୍ଯ୍ୟାୟରେ କଥା କହିଲେ। ଗୋଟିଏ ହେଉଛି ପ୍ରସଙ୍ଗ କ'ଣ ରହିବ, ମହିଳା ଭୋଟକୁ କିଭଳି ଭାବରେ ସେମାନେ ଏକ୍ସେଲ୍ କରିବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପକେଟକୁ କିଭଳି ଭାବରେ ମହିଳା ଭୋଟ ଆସିବ ଏବଂ ଏମାନଙ୍କର ଲଢ଼େଇର ରଣନୀତି, ଅର୍ଥାତ୍ ଯେତେବେଳେ ବିଧାୟକମାନେ ଯାଇଥିଲେ ମୋଦି କ'ଣ କହିଲେ, ଯେଉଁ ଗୁରୁମନ୍ତ୍ର କଥା। ଏ ତିନୋଟି ପର୍ଯ୍ୟାୟକୁ ଯଦି ଆମେ ଭାଗ କରିବା ତାହେଲେ ଭାରତୀୟ ଜନତା ପାର୍ଟି ମହିଳା ଭୋଟ, ଓଡ଼ିଶାରେ ବିଜୁ ଜନତା ଦଳ ଲଗାତାର ଭାବରେ ଗତ 23 ବର୍ଷର ଯଦି ଷ୍ଟ୍ରାଟେଜିକୁ ଦେଖିବା ତାହେଲେ ମହିଳା ଭୋଟଟା ବହୁତ ବଡ଼ ଟ୍ରମ୍ପ କାର୍ଡ଼ ସାଜିଛି ବିଜୁ ଜନତା ଦଳ ପାଇଁ।
ଏକ୍ଜାକ୍ଟଲି, ହଁ,
ତାକୁ କିଭଳି ଭାବରେ ସେ ମହିଳା ଭୋଟକୁ, ବିଜୁ ଜନତା ଦଳର ଯେଉଁ ମହିଳା ଭୋଟ ପକେଟ ଭୋଟ ଅଛି ତାକୁ ଭାଙ୍ଗି ଡିଭାଇଡ୍ କରିବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଭାବରେ ଆସିବ।
ତାକୁ ଡିଭାଇଡ୍ କରିବା।
ଆପଣ ଗୋଟେ ବଡ଼ ଉଦାହରଣ ଦେଲେ ମଧ୍ୟପ୍ରଦେଶର କଥା, ଲାଡଲି ବେହେନ ଯୋଜନା ଆଡ଼କୁ ଇସାରା କରିଥିଲେ।
ଲାଡଲି ବେହେନ, ହଁ।
ଏଠି କିଭଳି ଭାବରେ କାମ କରୁଛନ୍ତି, ଏଠି କେନ୍ଦ୍ର ସରକାର ମହିଳାଙ୍କ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ତାକୁ କିଭଳି ଭାବରେ ଗ୍ରାସରୁଟ୍ ଲେଭେଲକୁ ନିଆଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ମୋର୍ଚ୍ଚା ବୈଠକ ହେଇଥିଲା, ମୋର୍ଚ୍ଚା ବୈଠକରେ ଯେଉଁ 7ଟି ମୋର୍ଚ୍ଚା ଭିତରୁ ମହିଳା ମୋର୍ଚ୍ଚାଙ୍କର ଗୁରୁ ଦାୟିତ୍ୱ ଯେ ମହିଳା ପାଇଁ କେନ୍ଦ୍ର ସରକାର ଅର୍ଥାତ୍ ମୋଦି ସରକାର କ'ଣ କ'ଣ ଯୋଜନା କରୁଛନ୍ତି ତାଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମାଧ୍ୟମରେ ମହିଳାମାନଙ୍କ ପାଖକୁ ପହଞ୍ଚାଇବେ। ଇଏ ମହିଳା କଥା ଗଲା ଏବଂ ମହିଳା କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ ସେଥିପାଇଁ ଏଇ ରଣନୀତି। ଏବଂ ଆଉ ଗୋଟେ ବଡ଼ କଥା କହିଲେ ଯେ ହେଉଛି ଯେଉଁଟାକି ପ୍ରସଙ୍ଗ କ'ଣ କ'ଣ ରହିବ। ଓଡ଼ିଶାରେ ଦୁଇଟି କଥା ନେଇକରି ସେମାନେ ଲଢ଼େଇ କରିବେ, କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା। ଅର୍ଥାତ୍ ରାଜ୍ୟ ସରକାର କେଉଁ କେଉଁଥିରେ ବିଫଳ ହେଇଛନ୍ତି। ଆପଣ ଦେଖିବେ ସବୁବେଳେ କେଉଁମାନେ ଭୋଟ ଦେଉଛନ୍ତି, କେଉଁ ବର୍ଗର ଲୋକ ଭୋଟ ଦେଉଛନ୍ତି, ଲୋୟର ମିଡିଲ୍ କ୍ଲାସ୍ ପାଇଁ କ'ଣ କ'ଣ ପ୍ଲାନ୍ କରିଛନ୍ତି।
ଅନେକ ଥର ଆମେ ଦେଖିଛୁ ବିଭିନ୍ନ ପ୍ରସଙ୍ଗ, ଯେତେ ଗୁଡ଼ିଏ ପୂର୍ବ ନିର୍ବାଚନ କଥା କୁହନ୍ତୁ, ଓଡ଼ିଶାରେ ସେମିତି କିଛି ପ୍ରଭାବ ପଡ଼ିନି। ଯଦି ଅନ୍ୟ ରାଜ୍ୟରେ ଦେଖିବା ସରକାର ବଦଳି ଯାଉଛି, ଛତିଶଗଡ଼ ଅନଏକ୍ସପେକ୍ଟେଡ୍ ହେଲା, ରାଜସ୍ଥାନରେ ସରକାର ବଦଳିଗଲା, ମଧ୍ୟପ୍ରଦେଶରେ ପୁଣି ଦେଖିବା କି ରିପିଟ୍ ହେଲା, କିନ୍ତୁ ଓଡ଼ିଶା ପାଇଁ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହୁଛି କି ଏବଂ ସେଥିପାଇଁ ସେମାନେ ଯେଉଁ ଟ୍ୟାକ୍ସ ଆହୁରି ବଢ଼ିଯାଇଛି।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଓଡ଼ିଶାରେ କାହିଁକି ସଫଳ ହେଉନାହାନ୍ତି, ଆପଣ ଦେଖିଥିବେ 14ରେ ମୋଦି ଲହର କାମ କରିନଥିଲା, 19ରେ ମୋଦି ଲହର କାମ କରିନଥିଲା, କିନ୍ତୁ ଭୋଟ ପ୍ରତିଶତ ପାଖାପାଖି 38%, 22%ରୁ 38 ଭୋଟିଂ ପରସେଣ୍ଟେଜ ବଢ଼ିଥିଲା।
ହଁ, ଭୋଟିଂ ପରସେଣ୍ଟେଜ ବଢ଼ିଛି।
23 ବିଧାୟକ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ଡେଥ୍ ପରେ 22 ବିଧାୟକ ହେଲେ ଏବଂ 8ଟି MP seat. 24ରେ ତାକୁ କିଭଳି ଭାବରେ ଡବଲ କରିବେ, ଅର୍ଥାତ୍ ଟାର୍ଗେଟ୍ ରହିଛି 21 ଲୋକସଭାରୁ କିଭଳି ଭାବରେ 15ଟି MP seat ଜିତିବ ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ଏଠି କିଭଳି ଭାବରେ ସରକାର କରିବ। ଏବଂ ଯେଉଁ ପ୍ରସଙ୍ଗ କଥା କହିଲେ, ପ୍ରସଙ୍ଗ ଏବଂ ଏଇସବୁ ଜିନିଷକୁ ଏଇ ଦୁଇଟାକୁ ଯଦି ମର୍ଜ କରିବା ତାହେଲେ କିଭଳି ଭାବରେ ପ୍ରସଙ୍ଗ କରିବ, ସେଥିପାଇଁ ସ୍ୱତନ୍ତ୍ର ପ୍ଲାନ୍, ସ୍ଥାନୀୟ ପ୍ରସଙ୍ଗକୁ ଏକ୍ସେଲ୍ କରିବେ। ଅର୍ଥାତ୍ ବିଧାନସଭା ୱାରି ବିଧାନସଭା କ୍ଷେତ୍ରରେ ଯେଉଁ ରହିଛି, ବିଧାନସଭା ପ୍ରତିଟି ବିଧାନସଭାରେ ସ୍ଥାନୀୟ ପ୍ରସଙ୍ଗ କ'ଣ ରହିଛି, ସେମାନେ ଲୋକାଲ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଥିବେ, ସେମାନେ ସେଇ ପ୍ରସଙ୍ଗକୁ ସ୍ଥାନୀୟ ଲୋକଙ୍କ ପାଖରେ ଇନପୁଟ୍ କରିବେ। ସେଥିପାଇଁ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ଟା ଗୋଟେ ବଡ଼ ପ୍ରମୁଖ ଭୂମିକା ନେବ।
ଏକ୍ଜାକ୍ଟଲି, ସୋସିଆଲ ମିଡ଼ିଆ ବର୍ତ୍ତମାନ ଫୋକସ୍ ରହିଛି ସୋସିଆଲ ମିଡ଼ିଆ, କାହିଁକି ନା ଯେତେବେଳେ ମୋବାଇଲରେ ସମସ୍ତେ ସୋସିଆଲ ମିଡ଼ିଆରେ ଜାଣିପାରିବେ, ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଉପରେ ଅଧିକ ଫୋକସ୍ କରାଯାଉଛି। ଯଦି ଆମେ ତେଲେଙ୍ଗାନା ଦେଖିଲେ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେଇପାରିବା, ଯେତେବେଳେ ସୋସିଆଲ ମିଡ଼ିଆର କେତେ ବଡ଼ ପ୍ରଭାବ ରହିଲା। ତ ବର୍ତ୍ତମାନ ସ୍ଥିତିରେ କହିପାରିବେ ଓଡ଼ିଶା ଉପରେ ସେମିତି ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆର ଉପରେ ସେତିକି ଫୋକସ୍ କରୁଛି?
ଦେଖନ୍ତୁ, 14 ନିର୍ବାଚନ ପରେ ମୁଁ ବାରମ୍ବାର 14 ନିର୍ବାଚନକୁ କାହିଁକି ବେସ୍ ଲାଇନ୍ ଦେଉଛି, ଭାରତୀୟ ରାଜନୀତିର ଗୋଟେ 14 ନିର୍ବାଚନଟା ହେଉଛି ଗୋଟେ ମାଇଲଷ୍ଟୋନ୍ ଏଇଥିପାଇଁ କୁହାଯାଏ, ସେଇଠୁ ଭାରତୀୟ ରାଜନୀତିର ଗୋଟେ ପଟ ପରିବର୍ତ୍ତନ ହେଇଥିଲା ଏବଂ ସେଇଠୁ ଗୋଟେ ଡିଜିଟାଲ କ୍ୟାମ୍ପେନ୍ର ଗୋଟେ ବଡ଼ ଧାରା ଆରମ୍ଭ ହୋଇଥିଲା। ଆପଣ ଦେଖିଥିବେ, ସେଥିପାଇଁ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ଟାକୁ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଶେଷ କରି ସ୍ୱତନ୍ତ୍ର ରଣନୀତି କରିଛି, ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛି। ଏବଂ ଯଦି କହିବା ପଞ୍ଚାୟତ ୱାରି, ବୁଥ୍ ୱାରି, ଆପଣ ଜାଣିଥିବେ ପ୍ରତିଟି ବୁଥରୁ ଯେତିକି ବୁଥ୍ ହେବ 50% ଭୋଟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ସେଥିପାଇଁ ଡିଜିଟାଲ କ୍ୟାମ୍ପେନ୍ କରିବ। ଟିମ୍ ପ୍ରସ୍ତୁତ କରିଦେଇଛନ୍ତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ। ତାକୁ ମନିଟରିଂ କରିବା ପାଇଁ ଗୁରୁ ଦାୟିତ୍ୱ ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ଦିଆଯାଇଛି।
ଆଚ୍ଛା, ୟାର ଭିତରେ ଆମେ ଦୁଷ୍ମନ୍ତ ଦେଖୁଛୁ ସବୁ ଦଳ ବର୍ତ୍ତମାନ ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି, କାହିଁକିନା ଆପଣ ଦେଖନ୍ତୁ କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା କି ଫୋକସ୍ ରହୁଛନ୍ତି ମହିଳା। ତ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅଧିକ ମହିଳାଙ୍କୁ ଟିକେଟ୍ ଦେଇପାରେ କି, ଫୋକସ୍ କରିପାରେ କି, ସେଇ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକିନା ମହିଳା ସଶକ୍ତିକରଣ କଥା କୁହନ୍ତୁ, ସମସ୍ତେ ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଚଳିତ ଥର ଯଦି ଓଡ଼ିଶା ରାଜନୀତି କଥା ଦେଖିବା, ତାହେଲେ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ମହିଳାକୁ ସମସ୍ତେ ପ୍ରାଧାନ୍ୟ ଦେବେ। କାରଣ ଓଡ଼ିଶାରେ ମହିଳାଙ୍କ ଭୋଟ ପ୍ରତିଶତ ପାଖାପାଖି 2009 ନିର୍ବାଚନ, ସାଧାରଣ ନିର୍ବାଚନ ପରଠୁ ଯଦି ଦେଖିବେ, ମହିଳା ଭୋଟ ପ୍ରତିଶତ ବଢ଼ୁଛି। ସାଧାରଣ ନିର୍ବାଚନ ଯଦି କଥା କହିବା, ତା ସହିତ ପଞ୍ଚାୟତ ପୌର ଭୋଟ କଥା କହିବା ଯଦି, ମହିଳା ଭୋଟ ପ୍ରତିଶତ ବଢ଼ୁଛି। ଏବଂ ଯେଉଁ କଥା ଆପଣ କହିଲେ, ଯେହେତୁ ଭୋଟ ପ୍ରତିଶତ ବଢ଼ୁଛି, କେଉଁଠି ନା କେଉଁଠି ପାର୍ଟିସିପେସନ୍, ଅର୍ଥାତ୍ ମହିଳାଙ୍କ ରାଜନୀତିରେ ପାର୍ଟିସିପେସନ୍ ବଢ଼ୁଛି, ଆକ୍ଟିଭ ହେଉଛନ୍ତି। ହୁଏତ ଭାରତୀୟ ବିଜୁ ଜନତା ଦଳ ଯେମିତି 33% ସଂରକ୍ଷଣ କଥା କହୁଛି, ଚଳିତ ଥର ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱତନ୍ତ୍ର ରଣନୀତି କରିଛି। ଆପଣ ଜାଣିବେ ଯେ ଗୋଟେ ଚେକମେଟ୍ ଦେବା ପାଇଁ ବିଜୁ ଜନତା ଦଳକୁ ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ମହିଳା କାର୍ଡ଼ ଖେଳିପାରେ। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ମହିଳା ଏମ୍ପି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସଙ୍ଗୀତା ସିଂଦେବ ଅଛନ୍ତି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ପାଖାପାଖି ଆହୁରି 2ରୁ 3 ଜଣଙ୍କୁ ପ୍ରାର୍ଥୀ କରିଥିଲେ। ଗଞ୍ଜାମ ରୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା। ସେଇ ହିସାବରେ ଯଦି ଦେଖିବା, ଚଳିତ ଥର ହୁଏତ ସାଂସଦ ପ୍ରାର୍ଥୀ ମଧ୍ୟ ମହିଳା ସଂଖ୍ୟା ବଢ଼ିପାରେ, ସେଇ ସଂଖ୍ୟା 21 ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭାରେ ମଧ୍ୟ ଇଏ ସଂଖ୍ୟା ବଢ଼ିପାରେ ଭାରତୀୟ।
ଆଚ୍ଛା, ନିଶ୍ଚିତ ଭାବରେ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ ଦେଖିବା କି ମହିଳାଙ୍କୁ ଅଧିକ ଫୋକସ୍ ଦିଆଯାଇପାରେ, କାହିଁକିନା ସବୁ ଦଳ ବର୍ତ୍ତମାନ ମହିଳାଙ୍କ କଥା କହୁଛନ୍ତି, ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି। ଶେଷରେ ଆମେ ଦୁଷ୍ମନ୍ତ, ଯେତେବେଳେ ତ ନିର୍ବାଚନକୁ ଆଉ କିଛି ମାସ ରହିଲା, ଯେତେବେଳେ ଆମେ ଆନାଲିସିସ୍ କରୁଛେ, ପଲିଟିକାଲ ଏକ୍ସପର୍ଟ ମାନେ ଭିନ୍ନ ଭିନ୍ନ ମତ ମଧ୍ୟ ରଖୁଛନ୍ତି, ତ ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା କି ଯେହେତୁ ବିକାଶ ପ୍ରସଙ୍ଗ ତିନି ରାଜ୍ୟରେ ଆମେ ଦେଖିଲୁ ଯେଉଁ ବମ୍ପର ବିଜୟ ହେଲା, ଗୋଟେ ବିକାଶ ଗୋଟେ ବଡ଼ ମୁଦ୍ଦା ରହିଲା, ଗୋଟେ ବଡ଼ ପ୍ରସଙ୍ଗ ରହିଲା, ତାର ଗୋଟେ ରିଫ୍ଲେକ୍ସନ୍ ଦେଖିବାକୁ ମିଳିପାରେ କି ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ଯେଉଁ ଷ୍ଟ୍ରାଟେଜି ତିନି ରାଜ୍ୟରେ ହୋଇଥିଲା, ତ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ସିରିୟସ୍ ମୁଡ୍ ରହିଛି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ବିକାଶ କଥା, ରାଇଟ୍, ବିକାଶଟା ପ୍ରଥମ କଥା। ବର୍ତ୍ତମାନ ଆଉ ସେ ସମୟ ନାହିଁ ଆପଣ କାହାକୁ ଯୋଜନା ମାଧ୍ୟମରେ ପ୍ରଲୋଭିତ କରିବେ।
ଡେଭଲପମେଣ୍ଟ ହେଇଛି,
ଡେଭଲପମେଣ୍ଟ କ'ଣ ହେଇଛି, ଆଗକୁ କ'ଣ କରିବେ, ଇଏ ହେଉଛି ବଡ଼ କଥା। ଏବଂ ସେଇ ବିକାଶ ଆଧାରରେ ହିଁ ଭାରତୀୟ ଜନତା ପାର୍ଟି ବି ଲଢ଼େଇ କରିବ। ଅପୋଜିଟ୍ରେ ଯେଉଁମାନେ ବି ରହିବେ, ବିଜୁ ଜନତା ଦଳ କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ସେମାନେ ବିକାଶର ମୁଦ୍ଦା ନେଇକି ଲଢ଼ିବେ। ଆଉ ସେ ପ୍ରସଙ୍ଗ ନାହିଁ ଯେ ଆପଣ ଗରିବୀ ହଟାଅ, ଏସବୁ ସ୍ଲୋଗାନ ଯେଉଁ ଦିଆହେଉଥିଲା ସେ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବିକାଶର ଚିତ୍ର ଦେଖେଇବେ।
ଏକ୍ଜାକ୍ଟଲି, ଇଏ ହେଉଛି ନ୍ୟୁ ଭାରତ, ନୂଆ ଭାରତ ଆମେ ଦେଖୁଛୁ ଏବଂ ଯେଉଁ ବିକାଶର ପ୍ରସଙ୍ଗକୁ ନେଇକି ଏଥର ଭାରତୀୟ ଜନତା ପାର୍ଟି ମୁଦ୍ଦା କରିବ, ଫୋକସ୍ କରୁଛି ଏବଂ ଗ୍ରାସ ରୁଟ୍ରେ ପହଞ୍ଚିବାକୁ ସବୁ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଘନ ଘନ ପ୍ରଚାର ଦେଖିବା କି ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଲେ ଏବଂ ପ୍ରତି ଲୋକଙ୍କ ସହିତ ସେମାନେ ମିଶୁଛନ୍ତି ଏବଂ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି। କିଭଳି ଭାବରେ ଆପଣ ଲୋକଙ୍କ ପାଖରେ ଅତି ନିକଟତର ହେବେ ଏବଂ ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେବେ ଯେହେତୁ ନିର୍ବାଚନଙ୍କ ପାଖେଇଲାଣି, କିଛି ମାସ ରହିଲା, ଏସବୁ ତ ଦେଖିବାକୁ ମିଳିବ। ଧନ୍ୟବାଦ।